ଓଡ଼ିଶାର ଗଣପର୍ବ ରଜ। ଆଜି ରଜର ଦ୍ୱିତୀୟ ଦିନ। ଏହି ଦ୍ୱିତୀୟ ଦିନରେ ଆଳି ଧର୍ମରକ୍ଷା ସେନା ପକ୍ଷରୁ ବୃକ୍ଷ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ପରିବେଶ ସନ୍ତୁଳନକୁ ଆଖି ଆଗରେ ରଖି ଧର୍ମରକ୍ଷା ସେନାର କାର୍ଯ୍ୟକର୍ତ୍ତାମାନେ ଆଜି ସମସ୍ତେ ଆଳିର ଅନ୍ନପୂର୍ଣ୍ଣା ପଡ଼ିଆଠାରେ ଏକାଠି ହୋଇଛନ୍ତି ଏବଂ ବହୁ ଗୁଡ଼ିଏ ଗଛ ବଣ୍ଟନ କରିସାରିଲେଣି। ସିଧାସଳଖ ଆମେ କଥା ହେବା, ସହିତ ଅଛନ୍ତି ଦିଲୀପ ଭାଇ। କଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇକି?
ସର୍ବପ୍ରଥମେ ଗଣତନ୍ତ୍ର ପର୍ବ ରଜରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଜି ମା ମାଟି ପାଇଁ ଗଛଟିଏ, ପରିବେଶ ସୁରକ୍ଷା ଜୀବନ ରକ୍ଷା। ଆପଣମାନେ ଦେଖୁଥିବେ, ଦିନକୁ ଦିନ ଯୋଉ ଟେମ୍ପରେଚର ବଢି ଚାଲିଛି, ତାପମାତ୍ରା ବଢି ଚାଲିଛି। ସେଥିପାଇଁ ମୁଁ ଆଜିର ଯୁବପିଢ଼ିକି ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ବୃକ୍ଷରୋପଣ କରନ୍ତୁ, ନିଜ ନିଜ ବାଡ଼ିରେ ଗୋଟେ ଗୋଟେ ଗଛ ଲଗାନ୍ତୁ। କୋଭିଡ ଟାଇମରେ ଆପଣ ଦେଖିଥିବେ, ଯୋଉ ଏଇ ଅକ୍ସିଜେନ ପାଇଁ ଆମର ସମସ୍ୟା ବହୁତ ହୋଇଥିଲା। ଯଦି ଗଛ ବଞ୍ଚି ରହିବ, ନିଶ୍ଚିତ ଭାବରେ ମା ମାଟି ସୁରକ୍ଷା ରହିବ। ସେଥିପାଇଁ ମୁଁ ଆଜିର ଯୁବପିଢ଼ିଙ୍କୁ କହିବି, ସମସ୍ତେ ବୃକ୍ଷରୋପଣ କରନ୍ତୁ। ଆଜି ଯାଉ ଧନ୍ୟବାଦ ଦଉଛି, ଆମ ଧର୍ମରକ୍ଷା ସେନା ତରଫରୁ ବହୁତ ଭଲ ପ୍ରୋଗ୍ରାମଟି ହେଇଛି, ଏକ ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ। ଏଇଭଳି ଚିନ୍ତାଧାରା ରଖି ଆମ ଗ୍ରୁପ ଯାହା କରିଛନ୍ତି, ଧର୍ମରକ୍ଷା ସେନାକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବର୍ତ୍ତମାନ ଦିନରେ ଯେତେବେଳେ ଗୋଟେ କାର୍ଯ୍ୟକ୍ରମ ଆସେ ବା ଗୋଟେ ପର୍ବ ଆସେ, ଅନେକ ଯୁବପିଢି ମଦ ମାଂସରେ ଭାସି ଯାଆନ୍ତି। କିନ୍ତୁ ଆଜି ତାକୁ ଦୂରେଇ ଦେଇ ଆଜି ଆମର ଆଳିର ଧର୍ମରକ୍ଷା ସେନା ନିଶ୍ଚିତ ଭାବରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି ବୃକ୍ଷ ବଣ୍ଟନ କରିକି। କଣ କହିବେ ଆଜିର ପ୍ରୋଗ୍ରାମ ବିଷୟରେ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ବୃକ୍ଷରୋପଣ ବଣ୍ଟନ କାର୍ଯ୍ୟକ୍ରମ କରିବାର ଆମର ମୂଳ ଲକ୍ଷ୍ୟ ଧରିତ୍ରୀ ମା ପାଇଁ ଗଛଟିଏ। ଏଇ ସ୍ଲୋଗାନକୁ ପାଥେୟ କରି ଆମେ ଗଛ ନଥିଲେ ଆଜିର ସମାଜ ମାନେ ପୃଥିବୀର କିଛି ମାନେ ନାହିଁ। ଗଛ ନିତ୍ୟାନ୍ତ ଆବଶ୍ୟକ, ମନୁଷ୍ୟ ପାଇଁ ଆବଶ୍ୟକ, ଜୀବଜନ୍ତୁଙ୍କ ପାଇଁ ଆବଶ୍ୟକ। ନା, ମନୁଷ୍ୟ ପାଇଁ ଏଥିପାଇଁ ଆବଶ୍ୟକ, ଯଦି ଆମର ମାନେ ଗଛ ସଫିସିଏଣ୍ଟ ଥାନ୍ତା, ଅକ୍ସିଜେନ ସଫିସିଏଣ୍ଟ ମିଳିଥାନ୍ତା, ତାହେଲେ କରୋନା ମହାମାରୀ ସମୟରେ ଏତେ କିଛି କ୍ଷତି ହେଇପାରିନଥାନ୍ତା। ତ ଆମେ ଏଇ ସବୁକୁ ପାଥେୟ କରି ଆମେ ପବିତ୍ର ରଜରେ ଏକ ନିଆରା ପ୍ରୟାସ।
ନିଶ୍ଚିତ ଭାବରେ ଦେଖୁଥିବେ, ଆମ ସହିତ ଆଜି ଅଛନ୍ତି ଧର୍ମରକ୍ଷା ସେନାର ଯିଏ ମୁଖ୍ୟ କଳିଙ୍ଗ ସେନାପତି। କଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା, ଯାହା ହଉ ଆମର ଯୋଉ ଟିମ୍ ମାନେ ଚେଷ୍ଟା କରିଥିଲେ, ଲିପୁ ଭାଇ ପ୍ରୟାସ ଗୋଟେ କରିଥିଲା ଯେ ଆମେ ଆମ ତରଫରୁ ରଜରେ ଗୋଟେ ଆମେ ବୃକ୍ଷରୋପଣ ବଣ୍ଟନ କରିବା। କାହିଁକି ନା ଦେଖିଲୁ ପରିବେଶ ଏଭଳି ବିଗିଡି ଯାଇଛି ନା, ମାନେ ସବୁ ପ୍ରକାର ଦେଖନ୍ତୁ, ଯୋଉଠି ଯେ ଦେଖିଲୁ ସମସ୍ତଙ୍କ ଟେନସନ, କାହିଁକି ଗରମ, ସମସ୍ତେ କୁଲର, ଏସି ତା ପାଇଁ ବ୍ୟବସ୍ଥା କରୁଛନ୍ତି ରହିବା ପାଇଁ, କିନ୍ତୁ ସେଥିରେ କେହି ରହିପାରୁନାହାନ୍ତି ଥରେ କରେଣ୍ଟ ଗଲେ। କିନ୍ତୁ ଆମେ ସମସ୍ତେ ଜାଣିଛୁ ଯେ ଗଛ ନିହାତି ଦରକାର, ଏଇ ଗଛ ବୃକ୍ଷରୋପଣ ନିହାତି ଦରକାର। ତେଣୁ ଆଜି ଆମର ଯୋଉ ଧର୍ମରକ୍ଷା ସେନା ତରଫରୁ ଆଳିର ଏବଂ କନିକାର ସମସ୍ତ ଧର୍ମରକ୍ଷା ସେନା ଭାଇ ଆଜି ପହଞ୍ଚିକି ସମସ୍ତେ ଏକତ୍ରିତ ହୋଇ ଆଜି ବୃକ୍ଷ ଯୋଉ ଆଣିଥିଲେ, 400ରୁ 500 ଆଣିଥିଲେ, ସମସ୍ତଙ୍କୁ ବଣ୍ଟନ କରାଯାଇଛି। ସମସ୍ତେ ଗୋଟେ ଲେଖା ଘରେ ନିଜେ ଗଛ ଲଗାନ୍ତୁ ଏବଂ ସମସ୍ତଙ୍କୁ ମଧ୍ୟ କୁହନ୍ତୁ ଯେ ବୃକ୍ଷରୋପଣ, ବୃକ୍ଷ ହିଁ ନିହାତି ଜୀବନ ଆମର। ତେଣୁ ସମସ୍ତେ ଗୋଟେ ଲେଖା ଗଛ ଲଗାନ୍ତୁ ଏବଂ ସମସ୍ତଙ୍କୁ କୁହନ୍ତୁ, ଯିଏ ଯୋଉଠି ଅଛନ୍ତି ସମସ୍ତେ ଗଛ ଲଗାଇଲା ମାନେ ଆମ ଜୀବନ ସମସ୍ତଙ୍କର ବଞ୍ଚିଯିବ। କାହିଁକି ଆମ ପିଢି ତ ଆମେ କିଛି ଦିନ ଆମର କଟିଯିବ, କିନ୍ତୁ ଆଗାମୀ ପିଢି ପାଇଁ ନିହାତି ଗଛ ଦରକାର। ତେଣୁ ସମସ୍ତଙ୍କୁ ଆମେ ଜଣାଉଛୁ, ଆମ ଧର୍ମରକ୍ଷା ସେନା ତରଫରୁ ଜଣାଉଛୁ ଯେ ସମସ୍ତେ ଗୋଟେ ଲେଖା ଗଛ ଲଗାନ୍ତୁ ଏବଂ ସମସ୍ତଙ୍କୁ କୁହନ୍ତୁ ଗଛ ଲଗାଇବା ପାଇଁ।
ଆମ ସହିତ ଅଛନ୍ତି ରଜତ କୁମାର ମିଶ୍ର, ରାଜକନିକାର ଧର୍ମରକ୍ଷା ସେନାର ମୁଖ୍ୟ। କଣ କହିବେ ଆଜ୍ଞା ଆଜିର କାର୍ଯ୍ୟକ୍ରମ?
ଜୟ ଶ୍ରୀରାମ। ପ୍ରଥମେ ଆଳିର ସମସ୍ତ ଧର୍ମରକ୍ଷା ସେନାର ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ ଏଭଳି ଏକ ନିଆରା ପ୍ରୟାସ କରିଛନ୍ତି, ଯୋଉ ପ୍ରୟାସଟି କି କେବେ କେହି ଚିନ୍ତା କରିନଥିବେ। ରଜ ମଉଜ, ବିଭିନ୍ନ ଜାଗାରେ ମଦ ମାଂସ ଉଠୁଥିଲା ବେଳେ ଆମ ଧର୍ମରକ୍ଷା ସେନାର ଭାଇମାନେ ସେମାନେ ଏକ ନିଆରା ପ୍ରୟାସ କରିଛନ୍ତି ପୃଥିବୀ ମାକୁ ସବୁଜିମାରେ ପରିଣତ କରିବା ପାଇଁ। ତେଣୁ ସମସ୍ତେ ପ୍ରୟାସ କରିଛନ୍ତି ଯେ ଏ ସମାଜ ପାଇଁ ଗଛଟିଏ ନିହାତି ଆବଶ୍ୟକତା ଅଛି। ବିଭିନ୍ନ ବାହାନା କରି କଳକାରଖାନା ନାଁରେ ବିଭିନ୍ନ ଜାଗାରେ ଜଙ୍ଗଲ କାଟି ଦଉଛନ୍ତି, ରାସ୍ତା ତିଆରି କରିବା ନାଁରେ ବିଭିନ୍ନ ବିନା ପରମିଶନରେ ଗଛ କାଟି ଦଉଛନ୍ତି। ତେଣୁ ଆଜି ଆଳିରେ ଯୋଉ ଭାଇମାନଙ୍କର ଯୋଉ ପ୍ରୟାସ, ଏ ପ୍ରୟାସ ଅତ୍ୟନ୍ତ ଉନ୍ନତ ମାନର ପ୍ରୟାସ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏକତ୍ରିତ ହୁଅନ୍ତୁ ଏବଂ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ବିଗତ ଦିନରେ ଆମର ଅକ୍ସିଜେନର ସମସ୍ୟା ବହୁତ ମାତ୍ରାରେ ବଢିଯାଇଛି। ତେଣୁ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ପରିବେଶକୁ ସୁସ୍ଥ ରଖନ୍ତୁ।
ପରିବେଶବିତ୍ ବିନୋଦ ଭାଇ, ଯିଏକି ବିଗତ ଦିନରେ ବହୁତ ଗଛ ଲଗେଇଛନ୍ତି ଏବଂ ଜଣେ ସୁନାମଧନ୍ୟ ସମାଜସେବୀ ମଧ୍ୟ। କଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ବହୁତ ଖୁସି ଲାଗୁଛି। ଧର୍ମସେନା ଆଳି ତରଫରୁ ଏକ ସୁନ୍ଦର ପ୍ରୋଗ୍ରାମ ରଖାଯାଇଛି, ଯୋଉଟା ହଉଛି ବୃକ୍ଷ ଦେବତା ବଣ୍ଟନ। ଆପଣମାନେ ଜାଣିଥିବେ, ଯେତିକି କରୋନା ମହାମାରୀ କଥା କହିପାରିବା କି ଏବଂ ଗରମ ଗ୍ରୀଷ୍ମ ପ୍ରବାହ କଥା କହିପାରିବା, ଏ ସମସ୍ୟା ଯେତେବେଳେ ଡହଳ ବିକଳ ହଉଛନ୍ତି, ସେତେବେଳେ ଆମେ ଛାଇ ଖୋଜିଥାଉ।
କିନ୍ତୁ ଛାଇ ମିଳିବ କୋଉଠି? ଗଛ ଥିଲେ ସିନା ଛାଇ ଆସିବ। କିନ୍ତୁ ଆଜି ଦେଖିଥିବେ, ଯୋଉଠି ଗୋଟିଏ ଗଛ ଅଛି, ସେଠାରେ ଗାଈ ଗୋରୁ ଯାଇକି ଆଶ୍ରୟ ନେଇଥାନ୍ତି। କିନ୍ତୁ ଆମ କଥା ଆମେ ଚିନ୍ତା କରିପାରିବା, ପଇସା ଅଛି, କିନ୍ତୁ ଗୋମାତା ପାଇଁ କେବେ ଚିନ୍ତା କରିଛନ୍ତି କି? ସେମାନେ କୋଉଠି ବିଶ୍ରାମ କରିବେ? ସେମାନଙ୍କ ପାଇଁ କମ ସେ କମ ତ ଗଛ ଲଗାନ୍ତୁ। ଆଜି ଯଦି ଆମେ ଟଙ୍କା ପଇସା ସଞ୍ଚିତ କରିବା, ଟଙ୍କା ପଇସା କାହା ପାଇଁ ସଞ୍ଚିତ କରିବା? ଯଦି ଏଇ ସମାଜରେ ଅମ୍ଳଜାନ ନ ରହିବ, ତେଣୁ ଏ ଟଙ୍କା ପଇସାର ମୂଲ୍ୟ କିଛି ନାହିଁ। କିନ୍ତୁ ଆଜିକା ସମାଜ ଭିତରେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ଜନ୍ମଦିନ ଉପଲକ୍ଷେ ହଉ ବା ନିଜ ଭଲ ମାନେ ଗଛର ଶୁଭ କାର୍ଯ୍ୟ ହଉ, ଗୋଟେ ଗଛ ଲଗାନ୍ତୁ ଏବଂ ଧରିତ୍ରୀ ମାକୁ ସୁରକ୍ଷା ଦିଅନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ତାଙ୍କର ଗୋଟେ ବାର୍ତ୍ତା ରହିଲା ଯେ ଜନ୍ମଦିନ ହଉ ବା ବିବାହ ଉତ୍ସବ ହଉ, ଯେକୌଣସି କାର୍ଯ୍ୟକ୍ରମ ହଉ, ଗଛ ଲଗାଇବା ପାଇଁ ସେ ଆହ୍ୱାନ କରୁଛନ୍ତି। ଆମ ସହିତ ଅଛନ୍ତି ଆଲୋକ କୁମାର ପଣ୍ଡା। କଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଦେଖନ୍ତୁ, ଆଜି ଗୋଟେ ତିନିଟା ଗଛ ଅଛି ଆଳି ବଜାରରେ। ଟୋଟାଲ ସମସ୍ତ ଜନସାଧାରଣ ଏଇଠି ଉପସ୍ଥିତ ଅଛନ୍ତି, କାହିଁକିନା ଗଛ ସମାଜ ପାଇଁ ନିହାତି ଆବଶ୍ୟକ ଅଛି। ଗଛର ଆବଶ୍ୟକତା ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସେଟାକୁ କେହି ଗ୍ରହଣ କରିବାକୁ ଆବଶ୍ୟକତା ନାହିଁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତିନିଟା ବଉଳ ଗଛ କି କଦମ୍ବ ଗଛ ଏଠି ଅଛି। ବଜାର ଭିତରେ ସମସ୍ତ ଲୋକ ଏଇଠି ଆଶ୍ରୟ ନେବାକୁ ଚେଷ୍ଟା କରୁଛନ୍ତି। ମୋ କହିବା କଥା ହଉଛି, ଗଛ ନିଶ୍ଚିତ ଆବଶ୍ୟକ ଅଛି। ଆମ ଜୀବନ ଶୈଳୀ ଭିତରେ ଗଛର ଆବଶ୍ୟକତା ନିଶ୍ଚିତ ଅଛି। କେହି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ତ ସେଥିପାଇଁ ଧର୍ମ ଜଣା ପାଇଁ ଯୋଉ ସେନା, ଧର୍ମ ଜଣା ସେନା ପକ୍ଷରୁ ଯୋଉ ଆଳି ଯୋଉ ଚେଷ୍ଟା କରାଯାଇଛି, ସେଇଟା ସ୍ୱାଗତ ଯୋଗ୍ୟ। ଆଗକୁ ଏଇଭଳି ସଂଗଠନ ମାନେ ଆଗକୁ ଆହୁରି ଚେଷ୍ଟା କରନ୍ତୁ। ଆମେ ତାଙ୍କ ସହିତ ଅଛୁ। ଯଦି ଯୋଉ ସମୟରେ ଆମକୁ ଖୋଜିବେ, ଆମେ ତାଙ୍କ ସହିତ ଅଛୁ। ତିନିଟା ଗଛ ପାଖରେ ଯଦି ଆମେ 200 ଲୋକ ଏକାଠି ହଉଛନ୍ତି, ଯଦି ଆଳିରୁ ନିଆଳ କିମ୍ବା କୋଟାନୁ ଗଛ ଲଗାଯାଏ, ତାହେଲେ କେତେ ଲୋକ ସୁରକ୍ଷିତ ହେବେ? ଗୋଟେ ପ୍ଲେନ କ୍ରାଶ ହେଲା ଅହମ୍ମଦାବାଦରେ, 400 ପକ୍ଷୀ ମରିଗଲେ, 400 ପକ୍ଷୀ ମରିଗଲେ। ତା ପାଇଁ କାହାର ଚିନ୍ତା ନାହିଁ, ସେ ଚିନ୍ତା କେହି ଉଠାଉନାହାନ୍ତି। ଆମର ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦି ଆମ ମା ପାଇଁ ଗଛଟିଏ, ମା ପାଇଁ ଗଛଟିଏ, ମାକୁ କାହିଁକି ନେଇକି ଆଇଲେ? ଗଛ ହଉଛି ମା, ଗଛ ହଉଛି ମା। ତେଣୁକରି ମା ପାଇଁ ଗଛଟିଏ, ମାକୁ ଲଗାନ୍ତୁ। ଆପଣଙ୍କୁ ଜନ୍ମ କରିଦେଲେ ମା, ତାପରେ ଆପଣଙ୍କର ସେବା କଣ ଅଛି ତା ପାଇଁ? ମା ପାଇଁ ଗଛଟିଏ, ସେଇ ସ୍ୱରକୁ ଆମେ ସମସ୍ତେ ଉତ୍ତୋଳନ କରିବା। ଆମର କଳିଙ୍ଗ ଭାଇ ଅଛନ୍ତି ଆମ ସହିତ, ଆମର ପ୍ରଶାନ୍ତ ଭାଇ ଅଛନ୍ତି, ଯୋଉମାନେ ଆମ ସହଯୋଗୀ ଅଛନ୍ତି, ଆମେ ସେଇ ପୂର୍ଣ୍ଣକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେଷ୍ଟାକୁ ଆମେ ପୂର୍ଣ୍ଣତା କରିବା। ଜୟ ଶ୍ରୀରାମ।
ଆମ ସହିତ ଆଜି ଥିଲେ ଧର୍ମରକ୍ଷା ସେନାର ସମସ୍ତ କାର୍ଯ୍ୟକର୍ତ୍ତାମାନେ। ଆଳିରୁ ସୁଭାଶିଷ ଷଡ଼ଙ୍ଗୀ, କଳିଙ୍ଗ ଟୁଡେ ଲାଇଭ୍।